ମୁଁ ଯେତେବେଳେ ଆସିଲି, ଦେଖିଲି ଏଇଠି ଆଉ କିଛି ନାହିଁ, ସରିଯାଇଛି।
ସାଙ୍ଗ ହୋଇ ଯାଇଥିଲେ ଗାଧୋଇବାକୁ, ସାଙ୍ଗ ହୋଇ ଚାଲିଗଲେ ଆରପାରିକୁ। ପାଣିରେ ବୁଡ଼ି ଚାଲିଯାଇଛି ୩ ଛାତ୍ରଙ୍କ ଜୀବନ। କୋରାପୁଟ ଜବାହର ନବୋଦୟ ବିଦ୍ୟାଳୟର ଦଶମ ଶ୍ରେଣୀର ୩ ଛାତ୍ର ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସ୍ଥାନୀୟ ବାସିନ୍ଦା ୩ ଛାତ୍ରଙ୍କୁ ଉଦ୍ଧାର କରି କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶୋକର ଛାୟା ଖେଳିଯାଇଛି। ୩ ଦଶମ ଶ୍ରେଣୀ ଛାତ୍ର ଆଜି ଅପରାହ୍ନରେ ନବୋଦୟ ବିଦ୍ୟାଳୟ ନିକଟ କୋଲାବ ଜଳଭଣ୍ଡାରରେ ଗାଧୋଇବାକୁ ଆସିଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ ବୋଲି କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଦୁର୍ଘଟଣା ନବୋଦୟରେ ହେଇଛି, ଏଇଟା ବହୁତ ମର୍ମାନ୍ତୁକ ଘଟଣା। ଆମେ ସମସ୍ତେ ୟା ପାଇଁ ବ୍ୟଥିତ ଏବଂ ଦୁଃଖିତ। ଆମେ ହଠାତ୍ ଶୁଣିଲା ପରେ ଅଲରେଡ଼ି ଆମେ ସାଙ୍ଗେ ସାଙ୍ଗେ ସେ ସ୍କୁଲ ଅଥରିଟି ସମସ୍ତେ ଡେଡ଼୍ ବଡ଼ିକୁ, ମାନେ ସେଠିକାର ଯେଉଁ ମାନେ ପଢ଼ିଥିଲେ ପିଲାମାନେ, ସେମାନଙ୍କର ଘଟଣାଟି ହେଉଛି ଏମିତି ଯେ ସେମାନେ 10th ପରୀକ୍ଷା ଥିଲା, 10th ପରୀକ୍ଷା ସରିଲା ପରେ ସ୍କୁଲକୁ ଆସିଥିଲେ ଏବଂ ସ୍କୁଲରେ ସେମାନେ ତାଙ୍କର ସେଇ ନିଆ ସ୍କୁଲ ପାଖରେ କୋଲାବ ଡ୍ୟାମ୍ ଥିଲା, ସେଠିକି ଗାଧୋଇବା ପାଇଁ ଯାଇଥିଲେ ଏବଂ ସେଟା ସେ ଗାଧୋଇବା ସମୟରେ ହିଁ ସେମାନେ ବୁଡ଼ିକି ମରିଯାଇଛନ୍ତି। ଏ କଥା ଖବର ଦେଲାବେଳକୁ ତାଙ୍କୁ ଡେଡ଼୍ ବଡ଼ି ସାଙ୍ଗେ ସାଙ୍ଗେ ଏଠିକି ନେଇ ଆସିଲୁ।
କୋରାପୁଟ ଶବ ବ୍ୟବଚ୍ଛେଦ ଗୃହରେ ମୃତଦେହ ରଖାଯାଇଛି ବୋଲି ସେ କହିଛନ୍ତି। ସୂଚନା ମୁତାବକ ମୃତ ଛାତ୍ରମାନେ ହେଉଛନ୍ତି କୋରାପୁଟ ବ୍ଲକର ଲିଙ୍ଗରାଜ ଖିଲ, ଲମତାପୁଟ ବ୍ଲକର ଓମପ୍ରକାଶ ବେହେରା ଏବଂ ଲକ୍ଷ୍ମୀପୁର ବ୍ଲକର ସ୍ୱସ୍ତିକ ହାଲୁଆ। ତେବେ ଗାଁରେ ଏବେ ଶୋକର ଛାୟା।
କ'ଣ, ମୁଁ ଅଫିସରୁ ତ ଜଷ୍ଟ ବାହାରୁଛି, ଇଆଡ଼ୁ ଫୋନ୍ ହେଲା, ଭଣଜା ପାଣିରେ ବୁଡ଼ି ଯାଇଛି ବୋଲି ଫୋନ୍ କଲେ। ମୁଁ ଯେତେବେଳେ ଆସିଲି, ଦେଖିଲି ଏଇଠି ଆଉ କିଛି ନାହିଁ, ସରିଯାଇଛି। ମୁଁ ସେ ଉପରେ କିଛି ଜାଣିନି ଆଜ୍ଞା, ମୁଁ ଜଷ୍ଟ ପହଞ୍ଚିଲି ଅଫିସରୁ। କେ ଜଣେ ଯାଇଲେ କ'ଣ ଜାଣିନି। ମୋର ଭଣଜା ତ ବି ନାହିଁ। ଭଣଜା ବି ମୁଁ କେତେ କ'ଣ ସ୍ବପ୍ନ ଦେଖିଥିଲି।
ପରୀକ୍ଷା ଦେଇଥିଲେ?
ପରୀକ୍ଷା ଦେଇଥିଲେ, ଆଜି ପରୀକ୍ଷା ସରିଲା, ସେ କାଲି ଘରକୁ ଫେରିଥାନ୍ତା। ଏ ନବୋଦୟ ସ୍କୁଲରେ କିଛି ତାଙ୍କର ଦାୟିତ୍ୱ ନାହିଁ, ମୁଁ ଯାହା ଜାଣୁଛି। ସେମାନେ ପାଣି ଗଲେ।
ଭଲ ପାଠ ପଢୁ?
ଭଲ ଭଲ ପଢ଼ୁଥିଲା ସେ।
କ'ଣ ଡାକ ନା କ'ଣ?
ଡାକୁ ନା ଲକି ଥିଲା, ତା ସ୍କୁଲ ନା ଲିଙ୍ଗରାଜ ଖିଲ, ତାଙ୍କ ବାବାଙ୍କ ନାଁ କୃଷ୍ଣଚନ୍ଦ୍ର ଖିଲ।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।